ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଆଜି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଆସନ୍ତା ଆର୍ଥିକ ବର୍ଷ ଲାଗି ଦେଶର ଆୟ ବ୍ୟୟର ହିସାବ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଧ୍ୟବିତ୍ତ ଅନେକ ଆଶା ରଖିଛନ୍ତି, ବିଶେଷ କରି କ'ଣ ଟିକସ ରିହାତି ମିଳୁଛି ତାକୁ ଅନାଇ ରହିଛନ୍ତି। ଶିଳ୍ପ ଜଗତ ମଧ୍ୟ ଅଧିକ ପ୍ରୋତ୍ସାହନ ଆଶା ରଖୁଛନ୍ତି। ବର୍ତ୍ତମାନ ଦେଶର ଅର୍ଥନୀତି ଧୀରେ ଧୀରେ ବିପର୍ଯ୍ୟୟରୁ ଉପରକୁ ଉଠୁଛି। ବିଶ୍ୱର ଦ୍ରୁତ ଅଭିବୃଦ୍ଧି ଅର୍ଥନୀତି ଭିତରୁ ଭାରତ ଅନ୍ୟତମ। ଚଳିତ ଆର୍ଥିକ ବର୍ଷ ଅଭିବୃଦ୍ଧି 7% ରହିବା ଅନୁମାନ କରାଯାଉଥିବା ବେଳେ ଏହା ଆଗାମୀ ଆର୍ଥିକ ବର୍ଷରେ 6.5% ରହିବା ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଆଜି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବର୍ଷ 9 ରାଜ୍ୟରେ ନିର୍ବାଚନ, ଆସନ୍ତା ବର୍ଷ ରହିଛି ଲୋକସଭା ନିର୍ବାଚନ। ତେଣୁ ଏକ ପପୁଲିଷ୍ଟ ବଜେଟ୍ ଆଶା କରାଯାଉଛି। କିନ୍ତୁ ଅର୍ଥନୀତି ଅଭିବୃଦ୍ଧିକୁ ଅଣଦେଖା କରିପାରିବେ ନାହିଁ ଅର୍ଥମନ୍ତ୍ରୀ। ବର୍ତ୍ତମାନ ବେକାରୀ ସମସ୍ୟା ଦେଶର ବଡ଼ ସମସ୍ୟା ହୋଇ ଉଭା ହୋଇଛି। କିଭଳି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବୃଦ୍ଧି କରି ଭିତ୍ତିଭୂମି ପାଇଁ ଅଧିକ ବ୍ୟୟ ବରାଦ କରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଥିପାଇଁ ବଜେଟ୍ରେ ପ୍ରୟାସ ହୋଇପାରେ। ମଧ୍ୟବିତ୍ତ ଅନାଇ ରହିଛନ୍ତି ଏଥର କ'ଣ ମିଳିବ ରିହାତି। ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକର ରିହାତି ରହିଛି, ଆୟକର ଦେବାକୁ ପଡୁନାହିଁ। କିନ୍ତୁ 5 ଲକ୍ଷରୁ ଅଧିକ ଆୟ ହେଲେ ଟିକସ ଦେବାକୁ ପଡ଼ିବ। ଦୁଇ ପ୍ରକାରର ନୂଆ ଓ ପୁରୁଣା ଟିକସ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଅନେକ ଆଶା କରୁଛନ୍ତି 87 ଏରେ ଆୟକର ରିହାତି ସୀମା 6 ଲକ୍ଷ ହେଉ।
ଦେଖନ୍ତୁ, ଅନେକ ବର୍ଷ ଧରି ଯେଉଁ ମଧ୍ୟବିତ୍ତ ସେମାନେ ଉପେକ୍ଷିତ ହେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଯେଉଁ ମିନିମମ୍ ସ୍ଲାବ୍ ଯେଉଁଟାକି 5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପଡ଼ୁନାହିଁ ଏବଂ ଯେଉଁ 80C ଏବଂ ଅନ୍ୟାନ୍ୟ ବେନିଫିଟ୍ ଯେଉଁଗୁଡ଼ିକ ମିଡ଼ିଲ୍ କ୍ଲାସ୍ ପାଇଥାନ୍ତି, ସେଇଟା ଅପରିବର୍ତ୍ତିତ ରହିଛି ଅନେକ ବର୍ଷ ହେଲା। ତେଣୁ ଆମେ ଆଶା କରୁଛୁ ଯେ ମିନିମମ୍ ସ୍ଲାବ୍ ଯେଉଁଟାକି ଟ୍ୟାକ୍ସ ଦେବାକୁ ପଡ଼ିବନି ଯେତିକି ଆମାଉଣ୍ଟ, ସେଇଟା 5 ଲକ୍ଷରୁ ବଢ଼ିକି ହୁଏତ 6 ଲକ୍ଷ କି 6.5 ଲକ୍ଷ ହେବ। ଏବଂ ଯେଉଁ 80Cର ବେନିଫିଟ୍ ଅଛି, ଯେଉଁଟାକି ଇନ୍ସୁରାନ୍ସ କୁହନ୍ତୁ, ସେ ଇନଭେଷ୍ଟମେଣ୍ଟ କୁହନ୍ତୁ, 1.5 ଲକ୍ଷ ଅଛି, ସେଇଟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ କୋଭିଡ଼ ପରବର୍ତ୍ତୀ ସମୟରେ ଆମେ ଯେଉଁ ଦେଖୁଛୁ ଯେ କିଭଳି ଭାବରେ ଲୋକଙ୍କୁ ଚାକିରି ମିଳିବ, ସରକାର ଆଗରୁ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି କିଭଳି ଏମ୍ପ୍ଲୟମେଣ୍ଟ ଜେନେରେସନକୁ ପ୍ରାଧାନ୍ୟ ଦିଆଯାଇପାରିବ। ଏଇ ବଜେଟରେ ଆମେ ଭାବୁଛୁ ଯେ ପ୍ରାଧାନ୍ୟ ଦିଆଯିବ ଏମ୍ପ୍ଲୟମେଣ୍ଟ ଜେନେରେସନକୁ। ତୃତୀୟ କଥା ହେଉଛି ଯେ ଆମେ ଏଇଟା ହେଉଛି ଲାଷ୍ଟ ପୂର୍ଣ୍ଣାଙ୍ଗ ବଜେଟ୍ 2024 ଇଲେକ୍ସନ୍ ପୂର୍ବରୁ। 10ଟି ଷ୍ଟେଟ୍ରେ ଇଲେକ୍ସନ୍ ମଧ୍ୟ ହେଉଛି। ତେଣୁ ଇଲେକ୍ସନ୍କୁ ଆଖି ଆଗରେ ରଖି ଏବଂ ଜେନେରାଲ ଇଲେକ୍ସନ୍କୁ ସ୍ପେଶାଲ ଫୋକସ୍ ଦେଇ କିଛି ସ୍ପେଶାଲ ବେନିଫିଟ୍ ଆସିବ, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଟା ହୁଏତ ସରକାରଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ସୁହାଇବ। ତେଣୁ ସେଇଟା ମଧ୍ୟ ଆମେ ଆଶା କରିବା, କିଛି ପପୁଲିଷ୍ଟ ମେଜର ଗ୍ରହଣ କରିବେ ବୋଲି ଆମେ ଆଶା କରିବା। ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅନୁସାରେ ରେଲୱେଜ୍, ରୋଡ଼ୱେଜ୍ର ଯେଉଁ ଏକ୍ସପାନ୍ସନ୍, ଏୟାରୱେଜ୍ର ଏକ୍ସପାନ୍ସନ୍ ଏଗୁଡ଼ିକ ହେଉଛି, ସେଇଟା କଣ୍ଟିନ୍ୟୁ କରିବ ଏବଂ ତା ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ବେନିଫିଟ୍ ଆମେ ଅଲରେଡ଼ି ପାଇସାରିଲୁଣି, ତାକୁ ମଧ୍ୟ ଆହୁରି ପ୍ରାଧାନ୍ୟ ଦିଆଯିବ। କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଆଲୋକେସନ୍ ଟୁ ଇନଫ୍ରାଷ୍ଟ୍ରକ୍ଚର ସେଇଟା ମଧ୍ୟ ଦିଆଯିବ।
ଗୋଟିଏ ଆଶା ପୂରଣ ହେଇପାରେ ଗୋଟିଏ ଗୋଷ୍ଠୀର, ସେ ହେଉଛି ମଧ୍ୟବିତ୍ତ ପରିବାର। ମଧ୍ୟବିତ୍ତ ପରିବାରଙ୍କର ଅଧିକାଂଶ ସେକ୍ସନ୍ ହେଉଛନ୍ତି ଇନକମ୍ ଟ୍ୟାକ୍ସ ପାଇଁ। ସେ ଇନକମ୍ ଟ୍ୟାକ୍ସରେ କିଛି ରିହାତି ମିଳିବାର ସମ୍ଭାବନା ଏଥରକ ଅଛି। ସେଥିରେ ମିଳିବ ଘର ତିଆରି ଲୋନ୍ର ସୁଧ ହାରରେ କିଛି ରିହାତି ମିଳିବ, ଗାଡ଼ି କିଣିବାରେ ମଧ୍ୟ କିଛି ରିହାତି ମିଳିବ। ଏସବୁ ସମ୍ଭାବନା ଏଥିରେ ରହିଛି ମଧ୍ୟବିତ୍ତ ପରିବାର ପାଇଁ।